ସରକାର ନିର୍ମାଣ ଶ୍ରମିକମାନଙ୍କ ପାଇଁ କରୁଛନ୍ତି କେତେ ଯେ ସୁବିଧା ସୁଯୋଗ। ନିର୍ମାଣ ଶ୍ରମିକମାନଙ୍କ ଛୋଟ ବଡ଼ ସମସ୍ୟାର ସମାଧାନ ଠାରୁ ଆରମ୍ଭ କରି ମୃତ୍ୟୁ ବୀମା ପର୍ଯ୍ୟନ୍ତ ସରକାର ଦେଉଛନ୍ତି ଦୃଷ୍ଟି। ତେବେ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ନିମନ୍ତେ ସ୍ଥାନୀୟ ପୋଲସରା ବ୍ଲକ କାର୍ଯ୍ୟାଳୟରେ ଏକ ପଞ୍ଜୀକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିଜ ନିଜ ପଞ୍ଚାୟତରେ 90 ଦିନ ଧରି କାମ କରି ଆସିଥିବା ଶ୍ରମିକମାନଙ୍କୁ ସଚେତନ କରିବା ସହ 130 ଜଣ ନିର୍ମାଣ ଶ୍ରମିକଙ୍କ ନାମ ପଞ୍ଜୀକରଣ କରାଯାଇଛି। ଖାଲି ସେତିକି ନୁହେଁ, ନିର୍ମାଣ ଶ୍ରମିକ ଭାବେ କାମ କରି ମୃତ୍ୟୁବରଣ କରିଥିବା ଦେବ ଡାଙ୍ଗୁଆଙ୍କ ପତ୍ନୀ ଜୁନୁ ଡାଙ୍ଗୁଆକୁ ସରକାରୀ ବୀମା ଯୋଜନା ମାଧ୍ୟମରେ ବିଧାୟକଙ୍କ ଦ୍ୱାରା 1,05,000 ଟଙ୍କା ବ୍ୟାଙ୍କ ଚେକ୍ ପ୍ରଦାନ କରାଯାଇଛି। ଅନ୍ୟପଟେ ଏହି ପଞ୍ଜୀକରଣ ଶିବିରରେ ପୋଲସରା ବିଡିଓ ଶମ୍ଭୁନାଥ ନନ୍ଦୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁ, ଶ୍ରମିକ ସାମ୍ମୁଖ୍ୟ ଗଞ୍ଜାମ ଜିଲ୍ଲା ସମ୍ପାଦକ ସନ୍ତୋଷ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।